ମାହୋଲ ଭିତରେ ରାଉରକେଲାନେ ନକଲି ମଦ କାରବାର। ସେକ୍ଟର 4 ବସ୍ତିନେ ରେଡ୍ ମାରି ନକଲି ମଦ କମ୍ପାନୀର ପର୍ଦ୍ଦାଫାଶ। 200 ଲିଟର ନକଲି ମଦ ଜବତ, ଜଣକୁ ଗିରଫ କଲା ଅବକାରୀ ବିଭାଗ। ନଏଦନେ ବୁଡ଼ି ଦୁଇ ଲେବରଙ୍କର ଗଲା ଜୀବନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପାସର ଖଲ୍ଲା ନଏଦନେ ବୁଡ଼ି ଦୁଇ ଶ୍ରମିକ ମୃତ। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣାଇ ପାସେ ଆକ୍ସିଡେଣ୍ଟ ଗଲା ବାପ ମାର 3 ବଛରର ଝି ଛୁଆର ଜୀବନ। ସାରା ଦେଶେ ରଙ୍ଗର ତିହାର ହୋଲିର ଧୁମ୍। ଉଷଦ ଆନନ୍ଦ ସାଙ୍ଗେ ରଙ୍ଗ ଖେଲନେ ସଭେ, ପଣା ସାଙ୍ଗେ ସଭେ ସମକୁ ଫଗୁ ମୁଖେଇ କଲେ ସେଲିବ୍ରେସନ। ଗୀତ ଗାଇଲେ ମନ୍ତ୍ରୀ, ପାଲିଆ ଧଲେ ଉନିହା କୀର୍ତ୍ତନିଆ। ବିନକା ଭ୍ରମରପାଲିନେ ହୋଲି ମନାଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ହୋଲି ଲାଗି ହେଇଥିବାର କୀର୍ତ୍ତନ କାର୍ଯ୍ୟକ୍ରମ ଥି ନିଆରା ମନ୍ତ୍ରୀଙ୍କର ନିଆରା ରୋଲ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ହୋଲିର ମାହୋଲ ଭିତରେ ରାଉରକେଲାନେ ଚାଲିଥିଲା ନକଲି ମଦ କାରବାର। ସହରର ସେକ୍ଟର 4 ବସ୍ତିନେ ରେଡ୍ ମାରିକରି ନକଲି ମଦ କମ୍ପାନୀର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ସେଠାନୁ 200 ଲିଟର ନକଲି ମଦ ଜବତ କରବାର ସାଙ୍ଗେ ଝନକେ ଗିରଫ କରାହେଇছে। ଜବତ ନକଲି ମଦର ଦାମ 4 ଲାଖ ନୁ ଜହ ଟଙ୍କା ହେବା ବୋଲିକରି ଅବକାରୀ ବିଭାଗ ଆଡୁ ସୂଚନା ରହିଛି।
ସେ କଲର୍ ସେ 10ଟା ମାଲରେ ଗୋଟେ ବୋତଲ ପାଣି, ତାପରେ ସେଇ ମାଲ ଦେଖିକି କଲର୍ ମିଶା, ନହେଲେ କଲର୍ ମିଶା ହେବନି।
ଆଚ୍ଛା, ତ ସେ ମାଲଟା କୋଉଠୁ ଆସୁଛି?
ସେ ମାଲଟା ସେ ମାଲିକ ଯିଏ ସେ ସେଇ ନେଇକି ଆସେ, ସେ ସିଆଡ଼ୁ କୁଆଡ଼ୁ ନେଇ ଆସେ ଏଇ ଯେଉଁ ଏଇ ମାଲ।
ଆଚ୍ଛା, କୋଉ ମାଲର ନାଁ କ'ଣ?
ଏ କ'ଣ ଗୋଲ୍ଡ କ'ଣ ସେ ନେଇ।
ଆଚ୍ଛା, ତା କ'ଣ କରିବେ ଗୋଲ୍ଡ ମାଲଟାକୁ ନେଇ କ'ଣ କରିବେ ବତାନ୍ତୁ ଟିକେ।
ସେ ମାଲକୁ 12ଟା, ଗୋଟେ ପେଟିରେ 12ଟା ଆସେ, 12ଟାକୁ ଏଇଟା ଆମେ ଢାଳିଦେବୁ, ଢାଳିକି ଗୋଟେ ବୋତଲ ପାଣି ଢାଳିଦେବୁ, ଗୋଟେ ବୋତଲ ପାଣିରେ ତାପରେ ସେ ବୋତଲ ଢାଳିକି ଦେଖୁ କଲର୍ ଠିକ୍ ଅଛି କି ନାହିଁ। ତାପରେ କଲର୍ କେତିକି କ୍ୱାଲିଟି କଲର୍ ସେତିକି ମିଶାଇବୁ।
ହଁ, ସବୁ ଦୋକାନ ବନ୍ଦ ଅଛି, ଏମାନେ ତାର ସୁଯୋଗ ନେଇକି ନକଲି ମଦ ସବୁ ତିଆରି କରୁଛନ୍ତି।
କେମିତି ଧରୁଛନ୍ତି ତାର କେତେ ମାତ୍ରା ପରିମାଣ ଧରିଛନ୍ତି ଆପଣ, କେତେ ପରିମାଣ ହେବ ତାର?
ଟୋଟାଲ ତ ଆମ ପାଖରେ ନକଲି ମଦ ଯେଉଁଟା ଅଲରେଡ଼ି ପ୍ରିପେୟାର ହେଇସାରିଛି 215 ଲିଟର ସିଜ୍ ହେଇଛି।
ଆଜ୍ଞା, ଆଉ ତା ସହିତ ଆଉ କ'ଣ ସବୁ ସିଜ୍ ହେଇଛି?
ଲେବୁଲ ସିଜ୍ ହେଇଛି, କ୍ୟାପ୍ ସିଜ୍ ହେଇଛି, ଇଏଲ୍ ଯେଉଁ ଏକ୍ସାଇଜ୍ ଆଦି ସବୁ ଲେବୁଲ ସିଜ୍ ହେଇଛି, ଆଉ ଖୋଲା ବୋଟଲ ସବୁ ସିଜ୍ ହେଇଛି।
ଆଜ୍ଞା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ଅଘଟଣ। ଭେଡ଼େ ନଏଦନେ ବୁଡ଼ିକରି ଦୁଇ ଜଣଙ୍କର ଗଲା ଜୀବନ। ମୃତକ ଦୁହେଁ ବାହାର ରାଜ୍ୟର ମଜରିଆ ବୋଲିକରି ଜଣାପଡ଼ିଛେ। କାମ ସାରିକରି ନଏଦନେ ଗାଧବାର ବେଲକେ ଦୁହେଁ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ପହଞ୍ଚିକରି ଦୁହିଁଙ୍କର ମଲାଦେହ ଜବତ କରିଥିଲା। ମରଣହରାମାନେ କୁଚିଣ୍ଡାନେ ଘର ଭଡ଼ା ନେଇକରି ରହୁଥିଲେ। ଆଜ ନଏଦକେ ଗାଧି ଯାଇଥିଲା ସମୟାଥି ଅଘଟଣ ଘଟିছে। ସୁନ୍ଦରଗଡ଼ ଜିଲ୍ଲା ବଣାଇ ପାସେ ରୋଡ ଆକ୍ସିଡେଣ୍ଟନେ ବାପ ମା ଆର୍ ସାନ ଝିର ଜୀବନ ଗଲା। ଇଥି 7 ବଛରର ବଡ଼ ଝି ସିରିୟସ୍ ଅଛି, ତାଙ୍କୁ ରାଉରକେଲା ପଠାଇଛେ। ମୃତକ ମାନେ ହେଲେ ବାପା ନରେଶ ମହାନ୍ତ, ମା ସରିତା ମହାନ୍ତ ଆର୍ ଝି ସନ୍ଧ୍ୟାରାଣୀ ମହାନ୍ତ। ଗୁରୁତର ବଡ଼ ଝି ହେଲେ ନନ୍ଦିନୀ ମହାନ୍ତି। ସକାଳେ ନରେଶ ସରିତାର ଦୁଇ ଝି ବାଇକ୍ ଥି ନିଜର ଘରକେ ଫିରୁଥିଲେ। ରାସ୍ତାନେ ଲହଙ୍ଗାପଡ଼ା ପାସେ ବାଇକ୍ଟା ଡିଭାଇଡରନେ ପିଟି ହେଇଥିଲା। ଘଟଣା ଜାଗାନେ 3 ବଛରର ସାନ ଝି ସନ୍ଧ୍ୟାର ଜୀବନ ଯାଇଥିଲା। ତେବେ ନରେଶ ସରିତାର ବଡ଼ ଝି ନନ୍ଦିନୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାନେ ବାପା ମାଙ୍କର ଭିଲ୍ ଜୀବନ ଯାଇଛି। ହୋଲି ଥି ରଙ୍ଗ ବଦଲେ ଖେଲେ ରକତର ହୋଲି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବରଗାର ଇ ଘଟଣା। ଗାଁର ବେହେରା ପରିବାରର ଆକ୍ରମଣରେ ବୁଡ଼େକ ପରିବାରର ଝନକର ଜୀବନ ଯାଇଛେ, 3 ଜଣ ସିରିୟସ୍ ଅଛନ୍। ମୃତକ ହେଲେ ଧନୁ ବୁଡ଼େକ। ଆକ୍ରମଣରେ ଧନୁଙ୍କର ପତ୍ନୀ ଲକ୍ଷ୍ମୀ ବୁଡ଼େକର ଦିହି ସିରିୟସ୍ ଅଛେ, ତାଙ୍କୁ ବୁର୍ଲାକେ ପଠା ହେଇଛେ। ଦୁଇ ଝି ଇହାଦେ ମେଡିକାଲନେ ଟ୍ରିଟମେଣ୍ଟ ଚାଲିଛେ। ଦୁଇ ପରିବାର ଭିତରେ ଜମିବାଡ଼ିକେ ନେଇକରି ଝମେଲା ଲାଗି ରହିଥିଲା। ଆଜ ଫେର ଥରେ କଲି ଲାଗିଥିଲା ବେଲକେ ଟାଙ୍ଗିଆ ଥି ଆକ୍ରମଣ କରିଥିଲା ବେହେରା ପରିବାର। ଘଟଣାକେ ନେଇକରି ବରଗାନେ ଚାପା ଉତ୍ତେଜନା ଲାଗିଥିବାର ବେଲକେ ପୁଲିସ ତନାଘନା ଜାରି ରଖିଛେ। ତେବେ ବାବଦେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ହୋଲି ବାଗିର ଗୋଟେ ଶୁଭ ବେଲାନେ ଗୋଟେ ଅଘଟଣ, ଯେନେ ହୋଲି ରଙ୍ଗ ଥି ପୁରା ଦେଶ ରଙ୍ଗୀନ ହଉଛେ, ସେନେ ରକତ ହୋଲି ଦେଖବାର କେ ମିଲିଛେ ବଲାଙ୍ଗୀର ସହରେ। କାଣା ଥିଲା ପୁରା ଘଟଣା? ଇହାଚିନି ଯାହା ଆମର ପାଖେ ସୂଚନା ରହିଛେ କି ଚାପା ଉତ୍ତେଜନା ବି ଲାଗି ରହିଛେ, ସେନେ ସ୍ଥିତି ଆପଣ କେନ୍ତା ଦେଖୁଛନ୍?
ଦେଖନ୍ତୁ ତିଶ୍ରୀ, ଆଜି ତ ରଙ୍ଗର ପର୍ବ ଥିଲା, ଭାଇଚାରାର ପରବ ଥିଲା, ଗାଁ ନୁ ସହର ସବୁଆଡେ ରଙ୍ଗ ଖେଲ ଚାଲିଥିଲା। ଦେଗାଁ ଯେନ୍ ଥାନା ରହିଛେ, ଦେଗାଁ ଥାନାର ବରଗାଁରେ ସେନ ବି ହୋଲି ଖେଲୁଥିଲେ ଗାଁ ଲୋକମାନେ। ହେଲେ ଏଇ ସମୟାଥି ବେହେରା ପରିବାର ଯାଇକରି ବୁଡ଼େକ ପରିବାରକେ ଆକ୍ରମଣ କରିଥିଲେ, ରକତର ହୋଲି ଖେଲିଥିଲେ। ତ ସେମାନଙ୍କର ଭିତରେ ଜମି ବିବାଦ ଲାଗି ରହିଥିଲା। ଗୋଟେ ଜମିକେ ନେଇକରି ସେମାନେ ଯାହା ବୁଡ଼େକ ପରିବାର କହୁଛନ୍ ଯେ ବେହେରା ପରିବାର ଜବରଦସ୍ତି ସେ ଜମିକେ ତାକରଟା ବୋଲିକିରି ଅକ୍ତିଆର କରି ନଉଛନ୍, ତାହାକେ ନେଇକରି ସେମାନଙ୍କର ଭିତରେ ଝଗଡ଼ା ଲାଗି ରହିଥିଲା। ତ ଆଜକା ଯେନ୍ ବେହେରା ପରିବାର ରହିଛନ୍, ବେହେରା ପରିବାରର 3 ଜଣ ଆଉ ଜଣେ ତାଙ୍କର ସମର୍ଥକ, ସେ 4 ଜଣ ଯାଇକରି ଟଙ୍ଗିଆଥି ଆକ୍ରମଣ କରିଥିଲେ। ପହଲା ଘର ଭିତରେ ଯାଇକରି ଟଙ୍ଗିଆରେ ଆକ୍ରମଣ କରିଥିଲେ। ଏନ୍ତା କି ଘର ଭିତରୁ ଯେତେବେଳେ ଭଟାକେ ଘିଚି ଆଣିକିରି ବାହାରେ ଯେନ୍ ଗାଁ ଖୁଇଲ ରହିଛେ, ଗାଁର ଦାଣ୍ଡ ଯେନ୍ ରହିଛେ, ସେନ ବି ଆକ୍ରମଣ କରିଥିଲେ। ସେନ ଧନୁ ବୁଡ଼େ ଗୁରୁତର ହେଇଥିଲେ। ତାହାକୁ ଯେତେବେଳେ ନିଜର ସ୍ୱାମୀକି ଆକ୍ରମଣ ହଉଥିଲା, ତାଙ୍କର ସ୍ତ୍ରୀ ଯାଇକରି ଲକ୍ଷ୍ମୀ ବୁଡ଼େ ଚେଷ୍ଟା କରିଥିଲେ ଉଦ୍ଧାର କରବାର ଲାଗି, ତାହାକୁ ବି ସେମାନେ ଆକ୍ରମଣ କରିଥିଲେ। ତାରପରେ ପରେ ଦୁଇ ବାପା ମାକେ ଉଦ୍ଧାର କରବାର ଲାଗି ତାଙ୍କର ଦୁଇଟା ଝି ଯାଇଥିଲେ, ସେମାନଙ୍କୁ ବି ଟଙ୍ଗିଆରେ ଆକ୍ରମଣ କରିଥିଲେ। ତାରପରେ ସେମାନେ ରକତର ହୋଲି ଖେଲିକିରି ଫେରାର ମାରିଥିଲେ 4 ଜଣ ଆକ୍ରମଣକାରୀ। ତାରପରେ ଗାଁ ଲୋକ ଆଣିକିରି ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲୁଥିଲା ବେଲେ ଏକା ଯେନ୍ ଧନୁ ବୁଡ଼େ ଅଛନ୍ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆରୁ ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ବୁଡ଼େ ବହୁତ ଗୁରୁତର ରହିଛନ୍, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛେ। ତାଙ୍କୁ ବୁର୍ଲା ସୟାଡ ଆମ୍ବୁଲାନ୍ସରେ ନିଆ ହେଇଛେ। ଆର୍ ତାଙ୍କର ଦୁଇଟା ଝିକେ ଇହାଦେ ବି ଚିକିତ୍ସା କରାହଉଛେ। ଆର୍ ଗାଁରେ ଯେହେତୁ ଇ ପ୍ରକାର ଗୋଟେ ଘଟଣା ଘଟିଗଲା ଯେ ଦିନର ଦୁଇ ପହରେ ଯାଇକରି ଗୋଟେ ପରିବାରକେ ଟଙ୍ଗିଆରେ ଆକ୍ରମଣ କରାଯାଉଛେ, ଜଣଙ୍କର ହତ୍ୟା କରାଯାଉଛେ, ତାହାକେ ନେଇକରି ଗାଁରେ ଉତ୍ତେଜନା ଦେଖା ଦେଇଛେ। ଆରୁ ଦେଗାଁ ପୁଲିସ ମାମଲା ରୁଜୁ କରିକି ଘଟଣା ତଦନ୍ତ କରୁଛେ। ଆର୍ ଯେନ୍ ହତ୍ୟାକାରୀ ମାନେ ଅଛନ୍ ସେମାନଙ୍କୁ କେନ୍ତା ଜଲ୍ଦିରୁ ଜଲ୍ଦି ଗିରଫ କରାଯିବା ସେଟା ଉଦ୍ୟମ ଜାରି ରଖିଛେ। ଆରୁ ଗାଁ ଲୋକ ବି ଦାବି କରୁଛନ୍ ଯେ ଜଲ୍ଦି ହତ୍ୟାକାରୀ ମାନଙ୍କୁ ଗିରଫ କରାଯିବ ବୋଲିକିରି। ଆରୁ ପୁରା ଘଟଣାକେ ନେଇକରି ସେ ଗାଁରେ ଚାପା ଉତ୍ତେଜନା ଇହାଦେ ବି ଲାଗି ରହିଛେ। ଆରୁ ଜମି ବିବାଦକେ ନେଇକରି ଯେହେତୁ ଘଟଣାଟା ଘଟିଛେ, ବହୁତ ଦିନ ଆଗରୁ ଏମାନଙ୍କର ଭିତରେ ମଝିରେ ମଝିରେ ଗଣ୍ଡଗୋଳ ଲାଗି ରହିଥିଲା। ସେ ଟାଇମରେ ଯଦି କିଛି ସମାଧାନର ବାଟ ବାହାରି ପାରିଥିଲା ବୋଲେ ଏଇ ପ୍ରକାର କାଣ୍ଡ ନେଇ ହେଇଥିତା। ସେମାନେ ସେ ଟାଇମରେ ପୋଲିସ ନୁ ପ୍ରଶାସନ ବହୁତ ଜାଗାକେ ବି ଯାଇଛନ୍, ତାରପରେ ବି କିଛି ସମାଧାନ ରାସ୍ତା ନେଇ ବାହାରି ପାରି, ଯାହାଦ୍ୱାରା କି ଆଜି ଗୋଟେ ହତ୍ୟାକାଣ୍ଡ ଘଟି ଯାଇଛି। ତିଶ୍ରୀ।
ଆଚ୍ଛା ଘଟେଶ୍ୱର, ଆପଣ କହୁଛନ୍ କି 4 ଜଣ ସଭା ମାନେ ଦିନ ଦାହାଡ଼େ ପୁରା ଗାଁ ମଝାନେ ଏନ୍ତା ଆକ୍ରମଣ କଲେ, କେହି ଅଟକାବା ଲାଗି ଚେଷ୍ଟା ନାଇଁ କଲେ? ଆଉ ପୁଲିସ ଯେନ୍ ତଦନ୍ତ ଚଲେଇଛେ ସେଟା କେନ୍ ଦିଗେ ଚଲେଇଛେ? ସେମାନେ ଫେରାର ହେଇଯାଇଛନ୍ ବୋଲି ଆପଣ କହୁଛନ୍, ଧରି ପାରବେ କି ନି ହେ ନେଇକରି କିଛି ସୂଚନା ଅଛି?
ଆଉ ଦେଖୁନ୍, ପୋଲିସ ତ ବିଭିନ୍ନ ଦିଗକେ ନେଇକରି ତଦନ୍ତ ଚଲେଇଛେ। ଯାହା ଖବର ମିଲିଛେ ଯେ ସେମାନେ ଫେରାର ଅଛନ୍ ବୋଲି କୁହାଯାଉଛେ। ହେଲେ ପୋଲିସ ତାର ଉଦ୍ୟମ ପୁରା ଜାରି ରଖିଛେ କେନ୍ତା କରି ସେମାନଙ୍କୁ ଜଲ୍ଦି ଧରି ପାରବା। ଆଉ ଯଦି କହମା ଗାଁରେ ଦିନର ଦୁଇ ପରେ ଯେତେବେଳେ ଯାଇକରି ଟଙ୍ଗିଆ 4 ଜଣ ଯେତେବେଳେ ଟଙ୍ଗିଆ ଧରିକିରି ଯାଇଛନ୍, ହଠାତ୍ ଆକ୍ରମଣ କରିଛନ୍, ଅଲଗା କିଏ ସାହସ କରି ନାଇଁ ପାରି ଗାଁ ଲୋକମାନେ ସେମାନଙ୍କୁ ଅଟକାବାର ଲାଗି। ତାଙ୍କର ପରିବାର ଲୋକମାନେ ନିଜେ ଯେତେବେଳେ ସାହସ କରିଛନ୍, ସେମାନେ ବି ଯିଏ ବି ଯାହାକି ସେମାନେ ଏତେ ରକ୍ତର ମୁଖା ହେଇଯାଇଥିଲେ ଯେ ଯାହାକି ବି ସାମ୍ନାରେ ପାଇଛନ୍ ତାହାକି ଆକ୍ରମଣ କରିଛନ୍। ତାଙ୍କର ସ୍ତ୍ରୀ ଯେହେତୁ ସେ ସଙ୍କଟାପନ୍ନ ରହିଛେ, ସେ ତାକୁ ବେଶୀ ଆକ୍ରମଣ କରାଯାଇଛେ, ତାଙ୍କର ଝିମାନଙ୍କୁ ଆକ୍ରମଣ କରାଯାଇଛେ। ତ ପୁରା ରକ୍ତର ହୋଲି ଖେଲିଛନ୍ ପୁରା ସେମାନେ ଯାଇକରି 3 ଜଣ ଯେନ୍ ରହିଛନ୍, ସୁଶାନ୍ତ ବେହେରା, ବିନୋଦ ବେହେରା, ନିରୋଜ ବେହେରା, ତାଙ୍କର ଜଣେ ସମର୍ଥକ ଯୁଧିଷ୍ଠିର ନାଗ, ଏମାନଙ୍କ ନାଁରେ ଅଭିଯୋଗ ହେଇଛେ ଏଇ 4 ଜଣ ଏକା ଯାଇକରି ଆକ୍ରମଣ କରିଛନ୍ ବୋଲିକିରି। ତ ପୋଲିସ ଯେତେ ଜଲ୍ଦି ହେବା ଧରବାର କଥା, ଯଦି ଯେତେ ଲେଟ୍ ହେବା ପୋଲିସ ଆକ୍ରମଣକାରୀ ମାନଙ୍କୁ ଧରବାର ଲାଗି ସେତେ ଉତ୍ତେଜନା ଦେଖାଦେବା ଗାଁରେ। ଯେହେତୁ ଗାଁରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଇଛେ, ତ ଗାଁ ଲୋକ ବି ଦାବି କରୁଛନ୍ ଜଲ୍ଦି ସେମାନଙ୍କୁ ଗିରଫ କରାଯିବ ବୋଲିକିରି। ଆର୍ ସେମାନେ
ଘଟେଶ୍ୱର, ଆପଣ କହୁଛନ୍ କି ଝମେଲା ଦେଖାଯାଉଛେ, ଯେନ୍ ସ୍ଥାନୀୟ ଲୋକ ଅଛନ୍ ସେମାନଙ୍କର ଭିତରେ ଉତ୍ତେଜନା ଲାଗି ରହିଛେ ସେ ଜାଗା ନେ ବେଲେ ତାଙ୍କେ ବୁଝାସୁଝା କରବା ଲାଗି ପୁଲିସ ପ୍ରଶାସନ ଆସିଛେ, କିଛି କଥାବାର୍ତ୍ତା ଚାଲିছে କି ନାଇଁ?
ଦେଖୁନ୍, ଯେହେତୁ ବନପଡ଼ା ଫାଣ୍ଡି ଅଣ୍ଡରରେ ଯାଉଛେ ସେ ଗାଁଟା, ବନପଡ଼ା ଫାଣ୍ଡିର ପୋଲିସ ପହଞ୍ଚିଛନ୍, ଦେଗାଁ ଥାନାଧିକାରୀ ବି ସେନିକେ ଯାଉଛନ୍। ତାରପରେ ପରେ ଯେନ୍ ବଡ଼ ଅଧିକାରୀ ମାନେ ଅଛନ୍, SDPO, SP ମାନେ ବି ଯାଇପାରନ୍, ଯେହେତୁ ବହୁତ ବଡ଼ ଘଟଣାଟେ ଘଟିଛେ। ତ ପୋଲିସ ଚେଷ୍ଟା କରୁଛେ କେନ୍ତା କରି ଉତ୍ତେଜନା ଆଉ ଆଗକେ ନେଇ ବଢ଼ବା। ଯେହେତୁ ଏମାନଙ୍କର ପରିବାର ଯେନ୍ ଅଛନ୍, ଯେମାନେ ଆକ୍ରମଣ ଶିକାର ହେଇଛନ୍, ସେମାନଙ୍କର ପରିବାର ହୁଏତ ପ୍ରତି ଆକ୍ରମଣ କରିପାରନ୍ ସେ ଆର ପରିବାରକେ, ସେଟା ଗୋଟେ ବି ଡର ରହିଛେ। ତ କିଛି ବି ହେଇପାରେ, ସେଟାକେ ନେଇକରି ପୋଲିସ ପୁରା ନଜର ରଖିଛେ ଘଟଣା ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଜୁଡ଼ିଥିଲେ, ସେ ଯାହା ସୂଚନା ଦଉଥିଲେ କି ହାଚିନି ଯଦିଓ ସେନେ ଉତ୍ତେଜନା ଲାଗି ରହିଛେ, ପୁଲିସ ଲୋକକୁ ବୁଝାସୁଝା କରୁଛେ ଆର୍ ତାର ସାଙ୍ଗେ ପୁଲିସ ତାର ତଦନ୍ତ ମୂଲ କଲାନ। ଆଜ ରଙ୍ଗର ପରବ ହୋଲି, ଏଟାକେ ନେଇ କରି ଗାଁ ନୁ ସହର ସବକର ମନେ ଉସଦ ଉସ୍ନାକି। ରାଉରକେଲା ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନରେ ଦିବ୍ୟାଙ୍ଗ ଛୁଆମାନେ ମନେଇଛନ୍ ହୋଲି। କରୋନା ଲାଗି ଗଲା 2 ବଛର ହେଲାନ ହୋଲି ବନ୍ଦ ଥିଲା ବେଲେ ଏଥର ମନ ଭରି କରି ମନେଇଛନ୍ ଇ ବଡ଼ଖା ତିହାର। ସିଆଡ଼େ ଦେବଗଡ଼ ଜିଲ୍ଲାନେ ଭିଲ୍ ହୋଲି ପରବକେ ନେଇକରି ଲୋକମାନଙ୍କର ଭିତରେ ଉସଦ ଉସ୍ନାକି ଦେଖବାର୍କେ ମିଲୁଛେ। ନିଜ ନିଜର ଭିତରେ ରଙ୍ଗ ଲଗେଇ କରି ତିହାର ମଜା ନେଇଛନ୍ ସଭିଏଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ହୋଲି ଜୋରସୋର ଥି ମନା ହେଇଛେ। ଗଲାକାଲ ଦୋଳ ପୂର୍ଣ୍ଣିମାରୁ ହୋଲିକା ଦହନ କରାଯାଇଥିଲା। ଝାଙ୍କରାରେ ବିହାରୀମାନେ ଗାଁ ମୁଡ଼େ କାଠ ଯୁଗାଡ଼ କରି ଜୁଏ ଲଗେଇଥିଲେ।
ସେନ୍ତା ଧରମଗଡ଼େ ଭିଲ୍ ହୋଲି ଲାଗି ହେଇଛେ ଜୋରଦାର ସେଲିବ୍ରେସନ। ଯଶୋଦା ଅନାଥ ଆଶ୍ରମନେ ଶ୍ୟାମ ପରିବାର ଆରୁ ଇଲାକାର ଲୋକ ମିଶିକରି ପାଳନ କରିଛନ୍ ହୋଲି। ରଙ୍ଗର ତିହାର, ଭାଇଚାରାର ତିହାର ହୋଲି। ରାଗ ରୁଷା ଭୁଲି ସଭେ ଗୁଟେ ନେ ହେଇ ହୋଲି ମନାସନ୍। ଇ ସବୁ ଭିତରେ ବଲାଙ୍ଗୀରେ ହୋଲି ଲାଗି ଦୁଲଦୁଲି ଥି ଗର୍ଜିଲା ପୁରା ପରିବେଶ। ପଞ୍ଚ ବାଦ୍ୟର ତାଲେ ତାଲେ ନାଚି ହୋଲି ଖେଲେ ଛୁଆ ନୁ ବୁଢ଼ା। ବଲାଙ୍ଗୀରରୁ ରଙ୍ଗ ଖେଲର ମାହୋଲ କେନ୍ତା ଥିଲା ସେ ବାବଦେ ଅତକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
2 ବରଷ ପରେ ହୋଲିକେ ଲୋକ ମନ ଭରିକରି ଖେଲୁଛନ୍। କୋରୋନାର କହରରେ ଲୋକ 2 ବରଷ ଧରିକରି ହୋଲି ନାଇଁ ଖେଲିଥାଇ, ହେଲେ 2 ବରଷ ପରେ ଇଥର ଟିକେ ମନ ପରଛା କରିଛନ୍, ହୋଲିକେ ଖେଲିଛନ୍, ହୋଲି ରଙ୍ଗରେ ରଙ୍ଗୀନ ହେଇଛନ୍। ହେଲେ ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ଯାହା କିଛି ବି ହଉ, ସବୁନେ ଇ ପଞ୍ଚବାଦ୍ୟ ଦୁଲଦୁଲିର କଦର। ପଞ୍ଚବାଦ୍ୟ ଦୁଲଦୁଲି ନାଇଁ ହେଲେ କୌଣସି ପ୍ରକାର ଯାନିଯାତ୍ରା ନାଇଁ ହୁଏ। ଆମର ସାଙ୍ଗେ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍, ସ୍ୱରୂପା ସିଂ ଆର୍ ଶିବାନନ୍ଦ ତ୍ରିପାଠୀ। ତାଙ୍କର ସାଙ୍ଗେ ହୋଲି ଖେଲମା, ହୋଲିର ରଙ୍ଗକେ ଆର୍ ଟିକେ ରଙ୍ଗୀନ କର୍ମା ଆମର ଇ ଅଞ୍ଚଳର ଡାଲଖାଇ ରସରକେଲି ଗୀତ ସାଙ୍ଗେ।
ଡାଲଖାଇ ରେ ଡାଲଖାଇ ରେ ଖଡ଼ି ମାରି ଉଦ ଦଶରା ଜହ୍ନ, କୁଆରୀ ଟୁକେଲ ମାନଙ୍କର ମନ ଉଛନ, କୁଆରୀ ଟୁକେଲ ମାନଙ୍କର ମନ ଉଛନ, କୁଆରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। ଶହେ ଦୁବ ଚାଉଳ ଧରି, ଶହେ ଦୁବ ଚାଉଳ ଧରି, ଡାଲଖାଇ ଦେବୀ କେ ବନ୍ଧେଇ କରି, ଡାଲଖାଇ ଦେବୀ କେ ବନ୍ଧେଇ କରି। କୁଆରୀ ଟୁକେଲ ମାନେ ଧନରେ, କୁଆରୀ ଟୁକେଲ ମାନେ ଧନରେ, ସତେ କାଇଁ ଉପାସ କରି, ମାକେ ସୁମରି ଦଦା ଭାଇ ଲାଗେ କାଇଁ ଡାଲଖାଇ ରେ।
ବେଶ, ଡାଲଖାଇ ପରେ ପରେ ଆମର ସାଙ୍ଗେ ଶିବାନନ୍ଦ ଅଛନ୍।
ଏ ଧନ ମାଲି ଶୁନତ, ଏ ଧନ ମାଲି ଶୁନତ, ଏ ଧନ ମାଲି ଶୁନତ, ରଙ୍ଗ ଫଗୁନ ଆଇଲା ତ ଧନ ମାଲି ଶୁନତ, ରଙ୍ଗ ମଖାମି ତତେ ତ ଧନ ମାଲି ଶୁନତ। ରେସରତା ଭାଲି ଭାଲି ରେ, ରେସରତା ଭାଲି ଭାଲି ରେ, ରେସରତା ଭାଲି ଭାଲି, ତତେ ରଙ୍ଗ ମଖାବାର ଲାଗି ତ ଧନ ମାଲି ଶୁନତ, କବାଟ ଟିକେ ଖୁଲତ ଧନ ମାଲି ଶୁନତ, କବାଟ ଟିକେ ଖୁଲତ ଧନ ମାଲି ଶୁନତ। ପ୍ରେମ ପୀରତି ରଙ୍ଗ ମଖାମି ରେ, ପ୍ରେମ ପୀରତି ରଙ୍ଗ ମଖାମି ରେ, ପ୍ରେମ ପୀରତି ରଙ୍ଗ ମଖାମି। ତୋର ଗୁରା ଗୁରା ଗାଲେ ତ ଧନ ମାଲି ଶୁନତ, ତୋର ମନର ଭିତରେ ତ ଧନ ମାଲି ଶୁନତ, ରଙ୍ଗ ମଖାମି ତତେ ତ ଧନ ମାଲି ଶୁନତ।
କାଣା ଅଛେ ହୋଲି ସ୍ପେଶାଲ ଛଟକା?
ହେ କଦଲି ଗଛକେ ମାଇଲି ଚୁଟେ, ଏ ରଙ୍ଗ ଥିପି ଗଲା ଧାରକେ ଧାର, ଏ ମୁଇଁ ଖେତିରି 10 ମସିଆ, ଏ ମଖେଇ ଦେମି ଗୋଲାପି ରଙ୍ଗ, ଜହ୍ନି ଫୁଲ କେନ୍ତା କେନ୍ତା, ଏ ମାଗୁର ମାଛର ଜଲ ଚଖନା ନୂଆ ସମଦନ ଜନତା।
2 ବରଷ ପରେ ଫେର ଗାଁ ହୋଲି ଆସିଛେ, ସବେ ହୋଲି ରଙ୍ଗରେ ରଙ୍ଗୀନ ହେଇଛନ୍। ହେଥିଲାଗି ଆମେ ସବେ ମିଶିକରି ଆପଣମାନଙ୍କୁ ସମସ୍ତଙ୍କୁ କହୁଛୁ ହ୍ୟାପି ହୋଲି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରର ସାଙ୍ଗେ କ୍ୟାମେରା ପର୍ସନ କରୁଣାକର ଆର୍ ମନୋରଞ୍ଜନ, ଓଟିଭି।
ସାତ ରଙ୍ଗର ପରବ ହୋଲି। ଆଜ ଖୁସି ଆର୍ ଉସଦ ହେଇ ହୋଲି ମନେଇଛନ୍ ବରଗଡ଼ ଦିବ୍ୟାଙ୍ଗ ସ୍କୁଲର ପିଲାମାନେ। ସଭେ ସମକୁ ରଙ୍ଗ ଲଗେଇ ଭାଇଚାରାରୀ ନିଆରା ପରବକେ ମନେଇଛନ୍। ସେମାନଙ୍କର ସାଙ୍ଗେ ହୋଲି ଖେଲର ମଜା ନେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ରେ ଏଥର ହୋଲି ବହୁତ ଧୁମଧାମରେ ପାଳନ କରୁଛନ୍ ଭିନ୍ନକ୍ଷମର ଛାତ୍ରମାନେ। ଆପଣ ଦେଖିପାରୁଥିବେ, ଛାତ୍ରମାନେ ଯେନ୍ ଅଛନ୍, କିଏ କହି ନାଇଁ ପାରବାର୍, କିଏ ଶୁନି ନାଇଁ ପାରବାର୍, କିନ୍ତୁ ସେମାନେ ହୋଲିକେ ବହୁତ ଭଲ ହିସାବରେ ପାଳନ କରିଛନ୍ ଆର୍ ବହୁତ ଏନ୍ଜୟ କରୁଛନ୍। ତାଙ୍କର ସେ ଆମେ ଟିକେ କଥାବାର୍ତ୍ତା ଲାଗମା, କାଣା ରହିଛେ ହୋଲିକେ ନେଇକରି, କାଣା କହବ ହୋଲିକେ ନେଇକରି, କେନ୍ତା ଖେଳିଲ?
ଭଲ ଖେଳିଲୁ।
କେତେ ମଜା ନେଲ?
ଭଲ।
ବହୁତ ମଜା ନେଲୁ ଆଜି ହୋଲି ପର୍ବ ଲାଗି ଆମେ।
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ଆମେ ହୋଲି ପର୍ବ କେ ନେଇକରି। ଆଜି ଆମ ଭାଇ ଭଉଣୀ ସମସ୍ତେ ଆମର ସାଙ୍ଗେ ମିଶିକରି ଖେଳିଲେ।
କେତେ ମଜା କଲ?
ବହୁତ ମଜା କଲୁ ଆମେ। ଆମର ସ୍କୁଲ ବାଲେ 2 ବର୍ଷ ଆମେ କରୋନା ଲାଗି ହୋଲି ଖେଳି ନାଇଁ ପାରିଥାଇ, ସେଥିଲାଗି ଆଜି ବହୁତ ମଜା ଲାଗୁଛି।
କାଣା କହିବେ ମ୍ୟାଡ଼ାମ ହୋଲିକେ ନେଇକରି?
ପ୍ରଥମେ ମୁଇଁ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଆଜି ବହୁତ ବଢ଼ିଆ ଲାଗୁଛେ। 2 ବର୍ଷ ହେଲା ଆମେ କୋଭିଡ ଲାଗି ତ ନାଇଁ ଖେଳିଥିଲୁ। ଆଜି ସବୁ ପିଲାମାନେ ବିଦ୍ୟାଳୟରେ ପହଞ୍ଚିଛନ୍ ଆଉ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଥିଲେ। ଆଜି ସେ ଖେଳ ଖେଳିଲେ, ରଙ୍ଗରେ ତ ରଙ୍ଗାୟିତ ହେଇଯାଇଛନ୍ ଆଉ ସମସ୍ତଙ୍କର ମୁହଁରେ ହସର ଲହର ଛୁଟୁଛେ।
ହୋଲି ଅବସରରେ ସମସ୍ତଙ୍କୁ ଜୁହାର। ଆଜି ଆମର ଛୁଆମାନେ ଯେଉଁମାନେ ଅଛନ୍, ଦୃଷ୍ଟିହୀନ, ମୂକବଧିର, ମାନସିକ ଅଗ୍ରସର ପିଲାମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସବୁ ବର୍ଷ ହୋଲି ଖେଲସୁଁ। ଏ ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା। ବହୁତ ଦିନ ପରେ, 2 ବର୍ଷ ପରେ ଯେନ୍ ହୋଲି ଖେଲୁଛୁଁ ଛୁଆଙ୍କର ସାଙ୍ଗେ, ଆମକୁ ବହୁତ ଖୁସି ଲାଗୁଛେ। ଛୁଆମାନେ ଏଇ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାଙ୍ଗେ ପରସ୍ପର ନିଜର ଭାବର ଆଦାନ ପ୍ରଦାନ କରସନ୍, ମିଶି ପାରସନ୍। ଆମକୁ ରଙ୍ଗ ମଖାବାର ଦ୍ୱାରା ଛୁଆମାନେ ବହୁତ ଖୁସି ହେସନ୍।
ଯେନ୍ମାନେ ଦେଖି ନାଇଁ ପାରବାର୍, କହି ନାଇଁ ପାରବାର୍, ଶୁଣି ନାଇଁ ପାରବାର୍, କିନ୍ତୁ ସେମାନେ ହୋଲିର ପର୍ବର ମହତ୍ଵକେ ଜାଣିଛନ୍, ନିଜର ଭାଇଚାରାର ଯେନ୍ ଆଦାନ ପ୍ରଦାନ କରୁଛନ୍, ଭାବବେଗକେ ଜାଣୁଛନ୍, ହୋଲିର ମହତ୍ଵ ଜାଣିଛନ୍ ଆର୍ ହୋଲିର ମଜା ସେମାନେ ନେଇଛନ୍। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଭିଲ୍ ରଙ୍ଗର ତିହାରକେ ବନେ ଧୁମଧାମ ଥି ମନେଇଛନ୍। ଜିଲ୍ଲାର ବୀରମହାରାଜପୁର ଆର୍ ବିନକାନେ କେନ୍ତା ଥିଲା ହୋଲି ମାହୋଲ, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆର୍ ବିନକା ପ୍ରତିନିଧି ଦିଲୀପ ସାହୁ।
ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା।
ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଦୁର୍ଗା ମଣ୍ଡପ ପାଖେ। ଆପଣ ସିଧାସଳଖ ଦେଖୁନ୍, ଛୁଆମାନେ ନାଚ ଗୀତ କରୁଛନ୍, ତ ବଡ଼ ମାନେ ବି ଯେନ୍ ଅଛନ୍ ନାଚୁଛନ୍। ତ ଇନ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, କାଣା କହିବେ, ହୋଲିକେ ନେଇକରି କେନ୍ତା ଚାଲିଛେ ସେଲିବ୍ରେସନ?
ହୋଲି ସେଲିବ୍ରେସନ ଏଥର ବଢିଆ ଲାଗୁଛେ। କରୋନାରେ ଏଇଥର ଥିଲେ ବି ଏଇଥର ବଢିଆ ମନା ହଉଛେ, ଭଲ ଲାଗୁଛେ, ଭୋଜି ଭାତ ସବୁ ହଉଛେ ଆଉ ହୋଲି ବଢିଆ, ସମସ୍ତ ଭାଇଚାରା ପ୍ରେମର ପର୍ବ ଏ।
କାଣା କହିବେ ଆଜ୍ଞା, ହୋଲିକେ ନେଇକରି?
ହୋଲି ପର୍ବ ବହୁତ ମାନେ ବହୁତ ସୁନ୍ଦର ପର୍ବ। ଏଥିରେ ଗୋଟେ ଭାଇଚାରାର ପର୍ବ ଆଉ ସେଥିଲାଗି ଆମେ ମିଶିକରି ଦୁର୍ଗା ମନ୍ଦିର ପାଖ ଆମେ ପଡ଼ାର ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛୁ। ଆମର ମାନେ ଭିତରେ ଯାହା ରାଗ ରଶ୍ମି ବୁଲା ରୁଷା ଥିସି, ବର୍ଷକେ ଥରେ ଏଇ ହୋଲି ଆସି। ତ 2 ବର୍ଷ ହେଲା ଯେନ୍ଟା କୋଭିଡ କଟକଣା ଲାଗି ବନ୍ଦ ଥିଲା, ଆଉ 2 ବର୍ଷ ପରେ ଆମେ ଫୁଲ ଏନ୍ଜୟ କରୁଛୁ, ଫୁଲ ଏନ୍ଜୟ।
2 ବରଷ ପରେ ହୋଲି ହେଇଛେ, କେନ୍ତା ପାଳନ କରୁଛ?
ବହୁତ ଖୁସି ଲାଗୁଛି। ଆମେ କୋଭିଡ କଣାରେ ଘର ଭିତରେ ରହିକିରି ବହୁତ ଦୁଃଖ ଅନୁଭବ କରୁଥିଲୁ। ଏ ବର୍ଷଟା ହୋଲିରେ ବହୁତ ଖୁସି ଲାଗୁଛି। ଛୋଟ ଭାଇ ଭଉଣୀ ସମସ୍ତେ ମିଶିକିରି ଭୋଜି ଭାତି କରିକିରି ଖୁବ ଆନନ୍ଦରେ କଟଉଛୁ।
ଆଜ୍ଞା, କାଣା କହିବେ, ହୋଲି କେନ୍ତା ପାଳନ କରୁଛନ୍?
ହୋଲି 2 ବରଷ ପରେ ଆସିଛେ। କୋଭିଡ କଟକଣା ଯେନ୍ ଚାଲିଥିଲା, ସେଥିଲାଗି ମହାମାରୀ ଲାଗି ବିଲକୁଲ ମାନ୍ଦା ପଡ଼ିଯାଇଥିଲା। ଏ ବର୍ଷ ଟିକେ ଭଲ ଯେ ଭଗବାନ ଦେବାଦେବୀଙ୍କର ଆଶୀର୍ବାଦରୁ ଭଲ ଅଛେ ବେଲେ ଆମେ ସମସ୍ତେ ଆମେ ମିଳିମିଶିକିରି ଫଗୁ ଖେଲିକିରି, ରଙ୍ଗ ମୁଖାମୁଖି ହେଇକିରି, ଡେକ୍ ଫେକ୍ ବଜେଇକିରି ବଢ଼ିଆ ଆନନ୍ଦ ଉତ୍ସବରେ ପାଳନ କରୁଛୁ। ଭୋଜି ଭାତି କରିକିରି ପାଳନ କରୁଛୁ। ଏନ୍ତା ସବୁ ବର୍ଷ ଆସୁଥାଉ। ଭଗବାନ ଦେବାଦେବୀଙ୍କୁ ମୋର ଗୁହାରି ଯେ ଆରି ମହାମାରୀ ନାଇଁ ଆସୁ।
ଆଜି ହଉଛେ ରଙ୍ଗର ପରବ ହୋଲି। ଆର୍ ଇ ହୋଲିକେ ହାତ ଛଡ଼ା ନାଇଁ କରି ସୋନପୁରିଆ ଲୋକେ ନିଜର ସାଙ୍ଗ ସରସାକେ ନେଇକିରି ଇହାଚେନ୍ ହୋଲି ଖେଲବାରେ ମସଗୁଲ ରହିଛନ୍। ତ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କହିବେ କେନ୍ତା ଏନ୍ଜୟ କରୁଛନ୍ ହୋଲି?
ଆଜ୍ଞା, ଆମର ବୀରମହାରାଜପୁରରେ ସବୁଥିରୁ ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ହରିହର ଭେଟ ହେଇ ସାରିଲା ପରେ ମହାପ୍ରଭୁଙ୍କୁ ପହିଲା ଫଗୁ ଖେଳ କରାହେସି। ତାପରେ ଆମେ ଜନସାଧାରଣ ସମସ୍ତେ ନିଜ ନିଜର ଭିତରେ ମିଶିକିରି ସମସ୍ତେ ଆମେ ହୋଲି ଖେଲସୁଁ। ଆଉ ଏଇ ହୋଲି ଖେଲିକିରି ଆମେ ହିନ୍ଦୁ ଧର୍ମର ସେ ମହାନ ପରମ୍ପରାକେ ପାଳନ କରୁଛୁଁ, ଯେନ୍ଟା ବୈଦିକ କାଳରୁ ଚଲି ଆସିଛି। ଆଉ ଏଇ ଦିନ ବୀରମହାରାଜପୁର ସମସ୍ତ ଆବାଳ ବୃଦ୍ଧ ବନିତା ହୋଲି ଖେଳରେ ସାମିଲ ହେଇକିରି ନିଜକୁ ହଜେଇ ଦେସନ୍। ତାପରେ ସମସ୍ତେ ଯାକ ମହାନଦୀ ଯାଇକି ଗାଧସନ୍।
ଏଇଟା ହେଉଛି ଆମର ପରମ୍ପରା।
ଆଜ୍ଞା, କାଣା କହିବେ? ସଜ ସଜ ଇଲେକ୍ସନ ସରିଛେ, ସମକର ଭିତରେ ମନମାଳିନ୍ୟ ଥିଲା, କିନ୍ତୁ ଆଜି ହୋଲି ସେଟାକେ ପାଶରିକି ସବେ ଖେଲୁଛନ୍, କାଣା କହିବେ?
ଦେଖୁନ୍ ସାର୍, ବୀରମହାରାଜପୁର ହୋଲି ପର୍ବଟା ସବୁବେଳେ ନିଆରିଆ ପର୍ବ ପଳାଯାଏସି। କାହିଁକି ଇନ ଯେତେବେଳେ ତାର ଆଗରୁ ଅଛି ଦୋଳ ପୂର୍ଣ୍ଣିମା କରାଯାଏ। ଦୋଳ ପୂର୍ଣ୍ଣିମାରେ ସାତଟା ହର ହରିହର ଆସିକି ଏখানে ଭେଟ ତାକେ ହରିହର ଭେଟ କୁହାଯାଏସି। ଏବଂ ସେ ହରିହର ଭେଟ ହେଇସାରିଲା ପରେ, ସେଟା ସବୁ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ରଙ୍ଗ ଖେଳ ଆରମ୍ଭ ହେଇସି, ହୋଲି ଖେଳଟା ଆରମ୍ଭ ହେଇସି। ଯେତେବେଳେ ହୋଲି ଖେଳ ଆରମ୍ଭ ହେଇସି, ସେତେବେଳେ ସମସ୍ତେ ଯିଏ ଯାହାର ସ୍ନେହ ଶ୍ରଦ୍ଧା ସମସ୍ତେ ଇଏ କରସନ୍। ଜଷ୍ଟ ଇଲେକ୍ସନ୍ ଶେଷ ହେଇଯାଇଛି। ଆଉ ବିଗତ ଏଇ ବର୍ଷ ତ ଆମେ ମାନେ ସମସ୍ତେ ପ୍ରାୟ ଆମ ଯେତେ ସାଙ୍ଗମାନେ ଅଛନ୍, ଆମ ଭିତରେ ବହୁତ ସାଙ୍ଗ ଆମେ ବିଜୟ ହେଇସାରିଛୁ। ଆଉ ଏଥର ଆଉ ଟିକେ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତେ, କାହିଁକିନା ଏଥିରେ କୌଣସି ପ୍ରକାର କାହାକେ ପାତର ଅନ୍ତର ନାଇଁ କରି ସମସ୍ତେ ଭାଇଚାରା ସମ୍ପର୍କ ରଖୁଛନ୍ତି। ବୀରମହାରାଜପୁରରେ ନିଆରା ହିସାବରେ ଆମେ ହୋଲି ପର୍ବଟା ପାଳନ କରୁଛୁ।
ନିଶ୍ଚିତ ଭାବରେ। କାଣା କହିବେ, 3 ବର୍ଷ ଉତ୍ତରୁ 2 ବର୍ଷ ଉତ୍ତରୁ ଆଜି ହୋଲି ଖେଲୁଛନ୍, ଯେ ଯେନେ ଥିଲେ ଭେଟ ଘାଟ ହେଇଛନ୍, କେନ୍ତା ଉଷନାକିରେ ଖେଲୁଛନ୍?
ଆଜ୍ଞା ଦେଖୁନ୍, କେନ୍ ଆଦିମ କାଳରୁ ତ ଏଇଟା ଚାଲିଛେ ବୀରମହାରାଜପୁରରେ ପରମ୍ପରା। ହରିହର ଭେଟ ପରେ ରଙ୍ଗ ଖେଲୁଛୁ ଆମେ, ଆଉ ବହୁତ ଖୁସି ଲାଗୁଛେ। କୋଭିଡ଼ କଟକଣା ଲାଗି ତ ଆମେ 2 ବର୍ଷ ନାଇଁ ଖେଲିପାରି। ବର୍ତ୍ତମାନ ବହୁତ ଖୁସି ଲାଗୁଛେ, ସବୁ ସାଙ୍ଗସାଥି, ଭାଇ ବନ୍ଧୁ, କକା ପୁତୁରା ମିଶିକି ଯେନ୍ ଖେଲୁଛୁ, ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ
କୀର୍ତ୍ତନ କଲେ ମନ୍ତ୍ରୀ, ଗୀତ ଗାଇଲେ ମନ୍ତ୍ରୀ, ପାଲିଆ ଧରଲେ ଉନିହା କୀର୍ତ୍ତନିଆ। ବିନକା ଭ୍ରମରପାଲି ଠାନେ ହୋଲି ଲାଗି ହେଇଥିବାର କୀର୍ତ୍ତନେ ଯୋଗ ଦେବାର ଅବସରନେ ସଡ଼କ କାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ଇ ନୂଆ ଅବତାର ଦେଖବାର କେ ମିଳିଥିଲା, ଯାହାର ଭିଡିଓ ଇହାଚିନି ସୋସିଆଲ ମିଡିଆନେ ଭାଇରାଲ ହେଉଛି। ସଂକୀର୍ତ୍ତନ ମଣ୍ଡଳୀ ନଗର ପରିକ୍ରମା କରବାର ସମୟାଥି କୀର୍ତ୍ତନିଆ ମାନଙ୍କର ସାଙ୍ଗେ ରାହା ଧରି କରି ଗୀତ ଗାଇଥିଲେ ମନ୍ତ୍ରୀ। ତେବେ ରାଜନୀତିକେ ଆସବାର ଆଘନୁ ପଦ୍ମନାଭ ବେହେରାଙ୍କର ଗୋଟେ କୀର୍ତ୍ତନ ମଣ୍ଡଳୀ ଥିଲା। ଇହାଦେ ସମୟ ଅଭାବ ଲାଗି କୀର୍ତ୍ତନ ନାଇଁ କରୁଥିଲା ବେଲକେ କେଭେ କେନ୍ତା ସମୟ ମିଲେ କୀର୍ତ୍ତନ କରିଥାଏସନ୍ ମନ୍ତ୍ରୀ ପଦ୍ମନାଭ। ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।